Hello student, welcome back to our channel Five Red Education. ପିଲାମାନେ, ଆଜି ଆମେ କ୍ଲାସ୍ 10ଥର, ଓକେ, ଯେଉଁ S1 exam ପାଇଁ ଗୋଟିଏ କ୍ଲାସ୍ କରିବା। ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଓକେ, ଆଜି ଆମେ କ'ଣ କରିବା ନା ଦଶମ ଶ୍ରେଣୀର ଯେଉଁ S1 exam ଅଛି ପିଲାମାନେ, ଓକେ, S1 ଏକ୍ଜାମ୍ର ଜୀବବିଜ୍ଞାନର ଗୋଟିଏ ନମୁନା ପ୍ରଶ୍ନପତ୍ର 2 ପିଲାମାନେ ଆଲୋଚନା କରିବା, ଯାହାକି ଆମର ଦ୍ୱିତୀୟ ନମୁନା ପ୍ରଶ୍ନପତ୍ର। ଓକେ, ମୁଁ କ'ଣ ଆପଣମାନଙ୍କୁ କହିଛି ନା ଆଗରୁ, ଆମେ ସବୁ ସବଜେକ୍ଟର ଅବଜେକ୍ଟିଭ ପ୍ଲସ୍ ସବଜେକ୍ଟିଭ 25+ ସେଟ୍ ପିଲାମାନେ ଆମେ କ'ଣ ଆଲୋଚନା କରିବା ସବୁ ସବଜେକ୍ଟର, ଯେଉଁ ଛଅଟି ଯାକ ସବଜେକ୍ଟ ଅଛି। ଓକେ, ହିନ୍ଦୀ, ସଂସ୍କୃତ ସାତଟି ଯାକ ସବଜେକ୍ଟ ଅଛି ତୁମର। ତ ଚାଲନ୍ତୁ କ୍ଲାସ୍ ଦେଖିଦେବା। ଆଜି ପ୍ରଥମ S1 ପାଇଁ ପିଲାମାନେ ଏହି ବର୍ଷ, ଓକେ, 2022-23। ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ତ ପିଲାମାନେ ଦେଖିପାରୁଛ, ଏହା ହେଉଛି କ'ଣ ନା ସେଟ୍ ନମ୍ବର 2। ଓକେ, ଆମେ ଅଲରେଡ଼ି ସେଟ୍ ନମ୍ବର 1 ପିଲାମାନେ ଆଲୋଚନା କରିସାରିଛନ୍ତି, ଯାଇକି ପ୍ଲେ ଲିଷ୍ଟରେ ଦେଖିଦେବେ। ଓକେ, ସବୁ ସବଜେକ୍ଟ ଆମେ ଅଲରେଡ଼ି ଦୁଇ ତିନୋଟି ସେଟ୍ ଆଲୋଚନା କରିସାରିଛନ୍ତି, ଦେଖିଦେବେ। କାରଣ ତୁମେ ଏକ୍ଜାମ୍ ପୂର୍ବରୁ ଯେତେ ସେଟ୍ ପ୍ରାକ୍ଟିସ୍ କରୁଛନ୍ତି, ତୁମ ପାଇଁ ସେତେ ଭଲ। ଓକେ, ସେତେ ତୁମର ପ୍ରଫେସନାଲ୍ ମାନେ ଏକ୍ଜାମ୍ରେ ଭଲ ନମ୍ବର ଆସିବ। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖ, କେଲଭିନ୍ ଚକ୍ର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ ଘଟେ? କେଉଁ ପର୍ଯ୍ୟାୟରେ ନା ଦ୍ୱିତୀୟ ପର୍ଯ୍ୟାୟରେ। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ ନା ଇଷ୍ଟ କୋଷଠାରେ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, 3 ନମ୍ବର, ଓକେ, 2 ନମ୍ବର ସରିଲା। କାହା ମଧ୍ୟ ଦେଇ ଉଚ୍ଛେଦନ ହୁଏ ନାହିଁ ପିଲାମାନେ? କାହା ମଧ୍ୟ ଦେଇ ଉଚ୍ଛେଦନ ହୁଏ ନାହିଁ ନା ପିଲାମାନେ ଦେଖ, କାଣ୍ଡ ଫଳରେ ଥିବା ବାତରନ୍ଧ୍ର ଦ୍ୱାରା ହୋଇଥାଏ, ପତ୍ରରେ ଥିବା ସ୍ତୋମ ଦ୍ୱାରା ମଧ୍ୟ ଉଚ୍ଛେଦନ ହୋଇଥାଏ, ତ୍ୱଚାବରଣ ବା ସ୍ତୋମ ଦ୍ୱାରା ମଧ୍ୟ ହୋଇଥାଏ, କିନ୍ତୁ ଅପସନ୍ ସି ମୂଳଲୋମ ଦ୍ୱାରା ହୋଇନଥାଏ। ତ ଆନ୍ସର ଆମର କ'ଣ ହେବ ନା ଅପସନ୍ ସି ମୂଳଲୋମ। ଓକେ, ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ମାଲପିଜିଆନ ନଳିକା କାହାର ରେଚନ ଅଙ୍ଗ? ମାଲପିଜିଆନ ନଳିକା ପିଲାମାନେ କାହାର ରେଚନ ଅଙ୍ଗ ନା ଝିଣ୍ଟିକାର। କ୍ୱେଶ୍ଚିନ୍ ନମ୍ବର 5, ଆଣ୍ଟିଡାଇୟୁରେଟିକ୍ ନାମରେ ପରିଚିତ ହରମୋନଟି କିଏ? କିଏ ପିଲାମାନେ ନା ଅକ୍ସିଟୋସିନ୍। ଲାଳ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ? ଲାଳ କ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ନା ସ୍ନାୟୁତନ୍ତ୍ର। କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ୟୁରିଆ। ସୁସ୍ଥ ମଣିଷର ମୂତ୍ରରେ କେଉଁ ଉପାଦାନଟି ନଥାଏ? ସୁସ୍ଥ ମଣିଷର ମୂତ୍ରରେ ପିଲାମାନେ କେଉଁ ଉପାଦାନଟି ନଥାଏ ନା ଗ୍ଲୁକୋଜ ନଥାଏ। ଆଣ୍ଟିବଡି କେଉଁଠି ଥାଏ? ଆଣ୍ଟିବଡି ପିଲାମାନେ କେଉଁଠି ଥାଏ ନା ପ୍ଲାଜମାରେ ଥାଏ। କେଉଁ ଏନଜାଇମକୁ ଉପଯୋଗ କରି ପ୍ରୋଟନ୍ ଗତି ସନ୍ଧାନ ବଳ ଏଟିପି ପ୍ରସ୍ତୁତ ହୁଏ? କେଉଁ ଏନଜାଇମକୁ ଉପଯୋଗ କରି ପିଲାମାନେ ପ୍ରୋଟନ୍ ଗତି ସକ୍ଷମ ବଳ ଏଟିପି ପିଲାମାନେ ଯେଉଁ ଏଟିପି ମାନେ ଯେଉଁ ଟ୍ରାଇଫସ୍ଫେଟ୍, ଓକେ, ଏଟିପି ପିଲାମାନେ ପ୍ରସ୍ତୁତ ହୁଏ ନା ଏଟିପି ସିନ୍ଥେଜ୍ ନାମକ। ଓକେ, କ୍ୱେଶ୍ଚିନ୍ 11 ଦେଖ, ଡିମ୍ବସର୍ଗ ପରେ ଗ୍ରାଫିଆନ ଫଲିକଲ ସ୍ଥାନରେ କ'ଣ ସୃଷ୍ଟି ହୁଏ? ଡିମ୍ବସର୍ଗ ପରେ ଗ୍ରାଫିଆନ ଫଲିକଲ ସ୍ଥାନରେ କ'ଣ ସୃଷ୍ଟି ହୋଇଥାଏ? କ'ଣ ସୃଷ୍ଟି ହୋଇଥାଏ ପିଲାମାନେ? ହଁ, ଅପସନ୍ ସି ଦ୍ୱିତୀୟକ ଫଲିକଲ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା, ଏ 22 ସରି 12 ଦେଖିବା। ଗର୍ଭାବସ୍ଥା ବଜାୟ ରଖିବାକୁ କେଉଁ ହରମୋନ ସହାୟକ ହୋଇଥାଏ? ଗର୍ଭାବସ୍ଥା ବଜାୟ ରଖିବାକୁ କେଉଁ ହରମୋନ ସହାୟକ ହୋଇଥାଏ ନା ପ୍ରୋଜେଷ୍ଟରନ୍। ସେଥିପାଇଁ କ'ଣ କୁହାଯାଏ ନା ଗର୍ଭାବସ୍ଥାର ହରମୋନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 13, ମଣିଷର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରେ? ମଣିଷର ସ୍ମରଣ ଶକ୍ତି ପ୍ରମସ୍ତିଷ୍କର ଉପରେ ଥିବା ଭାଙ୍ଗ ଗୁଡ଼ିକ ଥାଉ ତା ଉପରେ ନିର୍ଭର କରିଥାଏ। ଉଦ୍ଭିଦରେ କେଉଁଟି ଏକ ରେଚନ ଅଙ୍ଗ ଭଳି କାମ କରିଥାଏ? ଉଦ୍ଭିଦରେ କେଉଁଟି ଏକ ରେଚନ ଅଙ୍ଗ ଭଳି କାମ କରିଥାଏ? ଷ୍ଟୋମାଟା। କେଉଁ ପ୍ରକ୍ରିୟାଟି ବୃକକ ଶରୀର ଅନ୍ତଃ ପରିବେଶ ସନ୍ତୁଳନ ପାଇଁ ଆବଶ୍ୟକ ନୁହେଁ? କେଉଁ ପ୍ରକ୍ରିୟାଟି ପିଲାମାନେ ବୃକକ ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ପାଇଁ ସହାୟକ ନୁହେଁ? କେଉଁଟି ପିଲାମାନେ ନା ଅବଶୋଷଣ, ଅପସନ୍ ସି।
ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ସୃଷ୍ଟି ଚାପକୁ କ'ଣ କୁହାଯାଏ? ରକ୍ତ ପ୍ରବାହ ହେବା ଦ୍ୱାରା ଯେଉଁ ଧମନୀ କାନ୍ଥରେ ସୃଷ୍ଟି ଚାପକୁ କ'ଣ କୁହାଯାଏ? ରକ୍ତଚାପ କୁହାଯାଏ। କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଥାଏ? କେଉଁ ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ହୋଇଥାଏ? ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ। 18, ନିମ୍ନସ୍ଥ ମଧ୍ୟରୁ କେଉଁଟି ଉଦ୍ଭିଦର ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରେ? କେଉଁଟି ପିଲାମାନେ? ନା କଦଳୀ, କେଲା। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ ପିଲାମାନେ? ମୁଖ ଗହ୍ୱରରେ। ଓକେ, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। କୋଶ୍ଚିନ୍ ନମ୍ବର 10 ଦେଖ, ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁଟି ଆବଶ୍ୟକ? ଦାନ୍ତ ଓ ହାଡ଼ ଉଭୟ, ଓକେ, ଗଠନ ପାଇଁ କେଉଁଟି ପିଲାମାନେ ଆବଶ୍ୟକ? କେଉଁଟି ଆବଶ୍ୟକ? ନା କ୍ୟାଲସିୟମ ଆବଶ୍ୟକ। 20 ସରିଲା, 21 ଦେଖିବା। 21 ନମ୍ବର ଦେଖ, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱସନରେ ପିଲାମାନେ କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ। କୋଶ୍ଚିନ୍ 22, ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ସ୍ଥାନକୁ ପିଲାମାନେ କ'ଣ କୁହାଯାଏ? କ'ଣ କୁହାଯାଏ? ନା ଜମାଭୁକ୍ତ ଅଂଶ କୁହାଯାଏ। 23 ଦେଖ, କାହାର ଅନୁପ୍ରସ୍ଥ ବିଭାଜନ ଦ୍ୱାରା ଅଲିଙ୍ଗୀ ଜନନ ଘଟିଥାଏ? କାହାର? ନା ପାରାମିସିୟମ। ଓକେ, 24 ନମ୍ବର ଦେଖ, ରକ୍ତ ମସ୍ତିଷ୍କ ମଧ୍ୟକୁ କାହିଁକି ପ୍ରବାହିତ ହୁଏ? ରକ୍ତ ପିଲାମାନେ ମସ୍ତିଷ୍କ ମଧ୍ୟକୁ କାହିଁକି ପ୍ରବାହିତ ହୋଇଥାଏ? କାହିଁକି? ନା ବିପାକୀୟ କ୍ରିୟା ପାଇଁ, ଅପସନ୍ ଡି। 25 ଦେଖ, କେଉଁ ହରମୋନ ରକ୍ତରେ ସିଏ ଫସ୍ଫରସ୍ ପରିମାଣ ସ୍ଥିର କରେ? ମାନେ ସିଏ କ୍ୟାଲସିୟମ ଓ ପି ମାନେ ଫସ୍ଫରସ୍ ର ପରିମାଣ ସ୍ଥିର କରିଥାଏ? ନା ପାରାଥୋ ହରମୋନ। ଓକେ, ତ ପିଲାମାନେ ଆଜି ଆମେ କ'ଣ ଆଲୋଚନା କଲେ? ନା ସାଇନ୍ସ 2ର, ଓକେ, ମାନେ ଲାଇଫ୍ ସାଇନ୍ସ ଜୀବବିଜ୍ଞାନର 25 କୋଶ୍ଚିନ୍ ଯେଉଁ ତୁମ ନମୁନା ପ୍ରଶ୍ନପତ୍ର ପିଲାମାନେ ବିଏସ୍ଇ ବୋର୍ଡ଼ ତରଫରୁ ଆସିଛି, ସେଗୁଡ଼ି ଆଲୋଚନା କଲେ। ଓକେ, ଯଦି ଆପଣମାନେ ଏହାର PDF ପାଇବାକୁ ଚାହୁଁଛନ୍ତି ତାହେଲେ ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ଜଏନ୍ ହେଇଯିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ। ଓକେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ, କାହିଁକିନା S1 preparation ଆମ ଚ୍ୟାନେଲରେ ଷ୍ଟାର୍ଟ ହୋଇଗଲାଣି ଅଲରେଡ଼ି। ପିଲାମାନେ ଡେଲି ପିଲାମାନେ ଆମର ଯେଉଁ ନମୁନା ପ୍ରଶ୍ନପତ୍ର ପିଲାମାନେ ଆଲୋଚନା ହେଉଛି, ଯେଉଁ ବୋର୍ଡ଼ ତରଫରୁ ଆସିଅଛି। ଓକେ, ଏବଂ ମୁଁ କ'ଣ ଆପଣଙ୍କୁ କହିଛି ନା ଏକ୍ଜାମ୍ ପୂର୍ବରୁ ସବୁ ସବଜେକ୍ଟ 25+ ସବଜେକ୍ଟିଭ ପ୍ଲସ୍ ସବଜେକ୍ଟିଭ ଆଲୋଚନା କରିବା। ଓକେ, ତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେ ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ସାଙ୍ଗସାଥିମାନେ ଏ ଭିଡ଼ିଓଟି ପିଲାମାନେ ସେୟାର କରିବ ଆପଣଙ୍କ ସାଙ୍ଗସାଥିମାନଙ୍କୁ। ଓକେ, ଏବଂ କମେଣ୍ଟରେ କହିବେ ଆପଣ ଯେଉଁ ଏକ୍ଜାମ୍ ମାନେ ଏବେ କୋଶ୍ଚିନ୍ ଆଲୋଚନା ହେଲା ସେଥିମଧ୍ୟରୁ ଆପଣଙ୍କର 25ରୁ କେତେ ମାର୍କ ଆସିଲା। ଓକେ, thank you ପିଲାମାନେ।